ଆଜିର ଏହି ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ବିଷୟବସ୍ତୁଟି ହେଲା ସଂକେତ ଓ ଆଇସୋଟୋପ। ପୂର୍ବ କାଳାଂଶରେ ଆମେ ପ୍ରତୀକ କ'ଣ ଏବଂ ଏହା କାହିଁକି ବ୍ୟବହାର କରାଯାଏ ଆମେ ସମ୍ପୂର୍ଣ୍ଣ ବିଷୟରେ ବର୍ଣ୍ଣନା କରିଥିଲୁ ଏବଂ କିଛି ଟେବୁଲ ମଧ୍ୟ ଦିଆଯାଇଥିଲା ଘୋଷିବା ପାଇଁ। ଆଜି ଆମେ ବର୍ତ୍ତମାନ ଏବେ ସଂକେତ ବିଷୟରେ ଅବଗତ ହେବା। ସଂକେତ ବିଷୟରେ ଅବଗତ ହେବା ପାଇଁ ଆମେ ପ୍ରତୀକ ସହିତ ତାକୁ ତୁଳନା କରିବାକୁ ପଡ଼ିବ। ତୁଳନା କଲେ ହିଁ ଆମେ ଭଲ ଭାବରେ ତାକୁ ବୁଝିପାରିବା। ପ୍ରତୀକରେ କ'ଣ ହେଉଥିଲା ନା, ଗୋଟେ ପରମାଣୁର ଅତି ସଂକ୍ଷିପ୍ତ ନାମକୁ ଆମେ ଲେଖୁଥିଲୁ, ଗୋଟେ ପରମାଣୁକୁ ସେ ବୁଝାଉଥିଲା। କିନ୍ତୁ ଏଠାରେ ଆଣବିକ ସଂକେତ ବା ସଂକେତ ଯାହାକୁ କୁହାଯାଉଛି, ସେଠାରେ ଆମେ କ'ଣ କ'ଣ ଜାଣିବା ନା, ଗୋଟେ ଅଣୁର ନାମ କ'ଣ, ଏହା କାହା କାହାକୁ ନେଇ ତିଆରି ହେଇଛି, କେଉଁ କେଉଁ ଉପାଦାନକୁ ନେଇ ତିଆରି ହେଇଛି ଏବଂ କେତୋଟି ଉପାଦାନକୁ ନେଇ ତିଆରି ହେଇଛି। ତ ସଂକେତର ସଂଜ୍ଞା ନିମ୍ନ ଭଳି ହେବ। ଏକ ମୌଳିକ କିମ୍ବା ଯୌଗିକର ଗୋଟିଏ ଅଣୁକୁ ସଂକ୍ଷିପ୍ତ ରୂପେ ଦର୍ଶାଇଥିବା ନାମକୁ ଉକ୍ତ ମୌଳିକ କିମ୍ବା ଯୌଗିକର ଆଣବିକ ସଂକେତ ବୋଲି କୁହାଯାଏ। ପ୍ରତୀକରେ କ'ଣ ହେଉଥିଲା ନା, ପ୍ରତୀକ କେବଳ ମୌଳିକର ହିଁ ବାହାରୁଥିଲା, କିନ୍ତୁ ସଂକେତରେ କ'ଣ ହେବ ନା, ସଂକେତ ଉଭୟ ମୌଳିକର ବି ହେଇପାରିବ, ଯୌଗିକର ମଧ୍ୟ ହୋଇପାରିବ। ମୌଳିକ ଯଦି ଆମକୁ କୁହାଯାଇଛି, ବହୁତ ଗୁଡ଼ିଏ ମୌଳିକ ଆମେ ଏଠାରେ ଏକ୍ଜାମ୍ପଲ୍ ଭାବରେ ଆମେ ନେଇପାରିବା। ମନେକର କାର୍ବନ, ଅଙ୍ଗାରକ କିମ୍ବା ହାଇଡ୍ରୋଜେନ୍। ତ ମନେକର ଆମେ ହାଇଡ୍ରୋଜେନକୁ ନେବା। ହାଇଡ୍ରୋଜେନର ଗୋଟିଏ ଅଣୁ ତାର ଦୁଇଟି ପରମାଣୁକୁ ନେଇ ତିଆରି। ହାଇଡ୍ରୋଜେନର ଦୁଇଟି ପରମାଣୁ ଯେତେବେଳେ ପରସ୍ପର ସହିତ ମିଳିତ ହୁଅନ୍ତି, ତାକୁ ଗୋଟେ ପରମାଣୁ, ଗୋଟେ ହାଇଡ୍ରୋଜେନର ଅଣୁ ବୋଲି କୁହାଯାଏ। ତେଣୁକରି ଆମେ ଏଠାରେ ହାଇଡ୍ରୋଜେନର ଅଣୁର ସଂକେତ ବା ଆଣବିକ ସଂକେତ H2 ବୋଲି ଲେଖିପାରିବା। ଏଠାରେ ଯେଉଁ ନମ୍ବର ମାନେ ଲେଖାଯାଉଛି, ତାହା ପରମାଣୁର ସଂଖ୍ୟାକୁ ବୁଝାଇଥାଏ। ଠିକ୍ ସେଭଳି ଭାବରେ ଯଦି ଆମେ ଗୋଟେ ଯୌଗିକ ନେବା, ଯୌଗିକ ମାନେ କ'ଣ ଆଗରୁ କୁହାଯାଇଛି ନା, ଦୁଇ ତିନି ପ୍ରକାରର ମୌଳିକ ମିଶି କିମ୍ବା ମୌଳିକ ଯୌଗିକ ମିଶି ଯେଉଁ ନୂତନ ଉପାଦାନ ତିଆରି ହେଇଥାଏ, ତାକୁ କୁହାଯାଏ ଯୌଗିକ। ତ ଗୋଟେ ଯୌଗିକର ଆଣବିକ ସଂକେତ କିପରି ହେବ, ଏହା ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡେଣ୍ଟ ଯେ ଯୌଗିକଟି କାହା କାହାକୁ ନେଇ ତିଆରି। ଏଠାରେ ଆମେ ଅତି ସରଳ ଭାବରେ ଜଳକୁ ଏକ୍ଜାମ୍ପଲ୍ ଭାବରେ ନେଇପାରିବା, ଗୋଟେ ଉଦାହରଣ ଭାବରେ ନେଇପାରିବା। ଜଳକୁ H2O ବୋଲି କୁହାଯାଏ। ଜଳର ଆଣବିକ ସଂକେତ ହେଲା H2O। କାରଣ କ'ଣ? କାରଣ ଜଳ ଦୁଇଟି ଉପାଦାନକୁ ନେଇ ତିଆରି, ଗୋଟେ ହେଲା ହାଇଡ୍ରୋଜେନ୍ ଏବଂ ଅନ୍ୟଟି ହେଲା ଅକ୍ସିଜେନ୍। ଏଠାରେ କ'ଣ ହୁଏ ନା, ହାଇଡ୍ରୋଜେନର ଦୁଇଟି ପରମାଣୁ ଅକ୍ସିଜେନର ଗୋଟେ ପରମାଣୁ ସହିତ ମିଳିତ ହୁଅନ୍ତି ଏବଂ ଜଳର ଗୋଟିଏ ଅଣୁ ସୃଷ୍ଟି କରିଥାନ୍ତି। ତ ଜଳର ଗୋଟିଏ ଅଣୁର ସଂକ୍ଷିପ୍ତ ନାମ ହେଲା ତାର ଆଣବିକ ସଂକେତ, ତେଣୁକରି ଏଠି ତାକୁ ଲେଖାଯାଏ H2O। ଆମେ ଅନ୍ୟ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା, କ୍ଷାର ସୋଢ଼ା। କ୍ଷାର ସୋଢ଼ାକୁ Na2CO3 10H2O ବୋଲି କୁହାଯାଏ। କାହିଁକି କୁହାଗଲା? କାରଣ କ୍ଷାର ସୋଢ଼ାର ଗୋଟିଏ ଅଣୁ ତିଆରି ହେବା ପାଇଁ ସୋଡ଼ିୟମର ଦୁଇଟି, କାର୍ବନର ଗୋଟିଏ, ଅକ୍ସିଜେନର ତିନିଟି, ହାଇଡ୍ରୋଜେନର 20ଟି ଏବଂ ଆଉ ଥରେ ଅକ୍ସିଜେନର ଗୋଟିଏ, ମାନେ ଅକ୍ସିଜେନର ମୋଟ ଚାରିଟି। ଏପରି ଭାବରେ ପରମାଣୁ ପରସ୍ପର ସହିତ ମିଳିତ ହେଲେ, ବନ୍ଧ ସୃଷ୍ଟି କଲେ ଏବଂ କ୍ଷାରସାରର ଗୋଟିଏ ଅଣୁ ସୃଷ୍ଟି କଲେ। ତ ଏବେ ଏହା ହେଲା ଆଣବିକ ସଂକେତ, ଯେଉଁଠାରେ କି ଆମେ ଗୋଟେ ଅଣୁର ତାର ସାଙ୍କେତିକ ନାମ ଆମେ ଜାଣିଥାଉ, ତାର ସଂକ୍ଷିପ୍ତ ନାମ ଆମେ ଜାଣିଥାଉ। ବର୍ତ୍ତମାନ ଆଜି ଆମର ଦ୍ୱିତୀୟ ଟପିକ୍ ବା ଲାଷ୍ଟ ଟପିକ୍, ଏ ପାଠର ଲାଷ୍ଟ ଟପିକ୍ ଆଇସୋଟୋପ୍ ସମ୍ବନ୍ଧରେ ଜାଣିବା। ଆଇସୋଟୋପ୍ର ଅର୍ଥ କ'ଣ? ଆଗରୁ କୁହାଯାଇଥିଲା ଯେ ଗୋଟେ ମୌଳିକର ପରମାଣୁ ଗୁଡ଼ିକ ସର୍ବଦା ଏକା ପ୍ରକାରର, କିନ୍ତୁ ଏହି ନିୟମଟି ସର୍ବଦା ଲାଗୁ ହୁଏ ନାହିଁ। ଏମିତି ମଧ୍ୟ କିଛି ମୌଳିକମାନେ ଅଛନ୍ତି ଯେଉଁମାନଙ୍କର ଷ୍ଟ୍ରକ୍ଚର ବା ଯେଉଁମାନଙ୍କର ପରମାଣୁର ଯେଉଁ ଆକୃତି ଆକାର ଅଲଗା ଅଲଗା।
ଏଠାରେ କ'ଣ ହୋଇଥାଏ ନା, ସେମାନେ ଗୋଟିଏ ମୌଳିକରୁ ହିଁ ସୃଷ୍ଟି ହୋଇଥାନ୍ତି, କିନ୍ତୁ ତାଙ୍କର ନ୍ୟୁଟ୍ରନ୍, ଆଗରୁ କୁହାଯାଇଛି ନ୍ୟୁଟ୍ରନ୍ ମାନେ କ'ଣ, ତାହା କାହା ଭିତରେ ଥାଏ? ପରମାଣୁ ଭିତରେ ଥାଏ। ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍, ଏ ତିନିଟି ମୁଖ୍ୟ। ତ ଏଠାରେ ଇଲେକ୍ଟ୍ରନ୍ର ପରିମାଣ କମ୍ କିମ୍ବା ଅଧିକ ହୋଇଯାଇଥାଏ କେତେକ ସ୍ଥାନରେ। ତ ଇଲେକ୍ଟ୍ରନ୍ର ପରିମାଣ କମ୍ ହେଇଯାଇଥିବା ଯୋଗୁଁ ତାଙ୍କର ଓଜନ ମଧ୍ୟ କମ୍ ହେଇଯାଏ। ଯଦିଓ ସେମାନେ ସୃଷ୍ଟିଟା ଗୋଟେ ଜାଗାରେ ରହିଛନ୍ତି, କିନ୍ତୁ ତାଙ୍କର ଲୁକ୍ସ ଯାହାକୁ କୁହାଯାଏ, ସେମାନେ ଅଲଗା ଅଲଗା କାର୍ଯ୍ୟ ପ୍ରକାରର କାର୍ଯ୍ୟ କରିବେ, ତାକୁ କୁହାଯାଏ ସେମାନଙ୍କର ଆଇସୋଟୋପ୍। ତ ତାର ସଂଜ୍ଞାଟି କ'ଣ ହେବ? ଯେଉଁ ମୌଳିକର ଏକାଧିକ ପ୍ରକାରର ପରମାଣୁ ଥାଏ ଏବଂ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟା କମ୍ ବୃଦ୍ଧି ହୋଇଥାଏ, ତାହାକୁ ଆଇସୋଟୋପ୍ ବୋଲି କୁହାଯାଏ।
ଉଦାହରଣ ସ୍ୱରୂପ H1, H2, H3। ଏଠାରେ H1କୁ କୁହାଯିବ ପ୍ରୋଟିୟମ୍, H2 ତ ଦୁଇଟି ଅଛି, ଦୁଇ ଅଛି, ତେଣୁକରି ତାକୁ କୁହାଯିବ ଡ୍ୟୁଟେରିୟମ୍ ଏବଂ H3 ଟ୍ରାଇଟିୟମ୍ ବା ଟ୍ରିଟିୟମ୍। ଠିକ୍ ସେଭଳି ଭାବରେ କାର୍ବନ ଅଙ୍ଗାରକର ଦୁଇଟି ଆଇସୋଟୋପ୍ ଅଛି, C12 ଓ C14। ଏଠାରେ ଯେଉଁ 12 ଲେଖାଯାଇଛି, 12, ଏହା ତା'ର ଓଜନକୁ ନେଇ, ତା'ର ଆଣବିକ ଓଜନକୁ ବା ଆଣବିକ ମାସ୍ ଯାହାକୁ କୁହାଯିବ, ସେ ମାସ୍ ଅନୁସାରେ ତା'ର ନମ୍ବରଟା ଦିଆଯାଇଥାଏ। ତ 12 ସେ ନମ୍ବର 12 ଓ 14। ତ C12 ଓ C14 ଏମାନେ ମଧ୍ୟ ଗୋଟେ ଗୋଟେ ଆଇସୋଟୋପ୍ କାର୍ବନର। ଏଠାରେ ଜାଣି ରଖିବା ଉଚିତ ଯେ ଆଇସୋଟୋପ୍ରେ ତା'ର ମୂଳ ମୌଳିକ ଭଳି ସବୁଯାକ ସମାନ ଥିବ, କିନ୍ତୁ କ'ଣ ଅଲଗା ନା ନ୍ୟୁଟ୍ରନ୍। ଆଗରୁ କୁହାଯାଇଥିଲା ନ୍ୟୁଟ୍ରନ୍ କ'ଣ? ନ୍ୟୁଟ୍ରନ୍ର ପରିମାଣ କମ୍ ଅଧିକା ହେଇଥାଏ। ତ ଏହି ନ୍ୟୁଟ୍ରନ୍ର ପରିମାଣ କମ୍ ଅଧିକ ହେଇଗଲେ ଯେଉଁ ଅଲଗା ଅଲଗା ପ୍ରକାରର ପଦାର୍ଥ ତିଆରି ହେଲା, ତାକୁ କୁହାଯିବ ଆଇସୋଟୋପ୍। ଏବଂ ଏଠାରେ ଯେମିତିକି H1, H2 ଏବଂ H3ରେ ନ୍ୟୁଟ୍ରନ୍ର ପରିମାଣ ଅଲଗା ଅଲଗା, କିନ୍ତୁ ସେମାନେ ଗୋଟେ ମୌଳିକରୁ ହିଁ ସୃଷ୍ଟି, ହାଇଡ୍ରୋଜେନ୍ରୁ। ତେଣୁକରି H1, H2, H3କୁ ହାଇଡ୍ରୋଜେନ୍ର ଆଇସୋଟୋପ୍ ବୋଲି କୁହାଯିବ। ଠିକ୍ ସେଭଳି ଭାବରେ C12 ଓ C14, C13 ମଧ୍ୟ କ'ଣ ହୁଏ ନା କାର୍ବନର ଠାରୁ ହିଁ ସୃଷ୍ଟି ହେଇଥାନ୍ତି, କିନ୍ତୁ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟା ଅଲଗା ଅଲଗା। ତେଣୁକରି C12, C14, C13 ଏମାନେ ସମସ୍ତେ କାର୍ବନର ଆଇସୋଟୋପ୍। ତ ଏ ହେଲା ଆଇସୋଟୋପ୍ ବିଷୟରେ।